କଟକର ଓଏମପି ଛକ ସ୍ଥିତ ଷଷ୍ଠ ବାଟାଲିୟନ 2ୟ କ୍ୟାମ୍ପସ ଜମିରେ ବସ୍ତି ଗୃହ ନିର୍ମାଣକୁ ନେଇ ବିରୋଧାଭାଷ ବୃଦ୍ଧି ପାଇବାରେ ଲାଗିଛି। ଚାଉଳିଆଗଞ୍ଜ ନାଗରିକ ସୁରକ୍ଷା ମଞ୍ଚ ପୂଜାକମିଟିର ସଦସ୍ୟ, ସାହି ମୁରବି ମାନଙ୍କୁ ନେଇ ଆରଡିସିଙ୍କ କାର୍ଯ୍ୟାଳୟରେ ବୈଠକ କରି ବିଫଳ ହେବା ପରେ ଆଜି ଅଞ୍ଚଳବାସୀଙ୍କ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା କରି ଓଏମପି ଛକଠାରେ ପହଞ୍ଚି ରାସ୍ତା ରୋକ କରିଛନ୍ତି। ବିକ୍ଷୋଭକାରୀମାନେ ସ୍ଲୋଗାନ ଦେବା ସହିତ ସେଠାରେ ପ୍ରତିବାଦ ସଭା କରିଥିଲେ। ଆବାହକ ଚିରଞ୍ଜୟ ସାହୁ, ନିରଞ୍ଜନ ସାହୁ, ସୁରେଶ ମହାପାତ୍ର, ବିଜୟଲକ୍ଷ୍ମୀ ସାହୁ, ସଂଗ୍ରାମ ପାତ୍ର, ନାରୀ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏମାନଙ୍କ ସହିତ ବିଭିନ୍ନ ସାହିର କର୍ମକର୍ତ୍ତା, ମୁରବି, ମହିଳା, ଯୁବକମାନେ ମଧ୍ୟ ସାମିଲ ଥିଲେ। କୌଣସି ଅଘଟଣ ଘଟିବା ଆଶଙ୍କାରେ 18 ପ୍ଲାଟୁନ ପୋଲିସ ଫୋର୍ସ ଓ 30ରୁ ଉର୍ଧ୍ବ ଅଫିସର ନିୟୋଜିତ ଥିଲେ।
ଆଜି ଆମେ ଏଠାରେ ଏକାଠି ହେଇଛୁ। ମାନ୍ୟବର ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ଯେଉଁଭଳି ନିଷ୍ପତ୍ତି ନେଇଛି, କୌଣସି ବସ୍ତିକୁ, କୌଣସି ସାହିକୁ ବିଶ୍ୱାସକୁ ନ ନେଇ ମନମୁଖୀ ଶାସନ ଏଠି କରିବାକୁ ଯେଉଁ ଚେଷ୍ଟା କରିଛନ୍ତି, ତା ବିରୁଦ୍ଧରେ ଲଢ଼େଇ। ବର୍ତ୍ତମାନ ଚାଉଳିଆଗଞ୍ଜର ଉପକଣ୍ଠରେ, ଚାଉଳିଆଗଞ୍ଜର ମୁଖଶାଳାରେ, ପୂର୍ବାଞ୍ଚଳର ମୁଖଶାଳାରେ, ସହରର ଛାତି ଉପରେ ଯେଉଁଭଳି ଭାବେ ଏକ ଅସାମାଜିକ ବସ୍ତିକୁ ନଦୀ ଦେବାକୁ ବସିଛନ୍ତି, ତା ବିରୁଦ୍ଧରେ ଆଜି ଆବାଳ ବୃଦ୍ଧ ବନିତା ଏ ଲଢ଼େଇ, ଏ ସଂଗ୍ରାମ ଆରମ୍ଭ କରିଛନ୍ତି। ଆଜି ଖାଲି ପୂର୍ବାଞ୍ଚଳରେ ଏ ଲଢ଼େଇ ରହିବନି। ଆଜି ପୂର୍ବାଞ୍ଚଳର ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ଅଛି। କାଲି ସକାଳେ କଟକ ସହରକୁ ବ୍ୟାପିବ, କଟକ ସହର ସମସ୍ତ ସାହି ବସ୍ତିକୁ ବ୍ୟାପିବ। ତାପରେ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।